ନମସ୍କାର, ମୁଁ ରାଜଲକ୍ଷ୍ମୀ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲ୍ ରାଜଲକ୍ଷ୍ମୀସ୍ କିଚେନ୍ରେ। ଆଜି ଆମେ ବନେଇବା ବ୍ରହ୍ମପୁର ଷ୍ଟାଇଲ୍ ଲସି ରେସିପି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଲସି ବନେଇବା ପାଇଁ ପ୍ରଥମେ ଆମେ ଏକ ବ୍ଲେଣ୍ଡିଂ ଜାର୍ରେ 3 କପ୍ ଦହି ନେବା। ତାପରେ ସେଥିରେ 5ରୁ 10 ପିସ୍ ଆଇସ୍ କ୍ୟୁବ୍ ପକାଇଦେବା। ତାପରେ ସେଥିରେ 1 କପ୍ ଖୁଆକୁ ପକାଇଦେବା। ମନେ ରଖନ୍ତୁ, ଖୁଆ ପୁରା ସଫ୍ଟ ଥିବା ଦରକାର। ଆପଣ ଯଦି ଫ୍ରିଜ୍ରୁ କାଢ଼ିକି ତାକୁ ସାଙ୍ଗେ ସାଙ୍ଗେ ୟୁଜ୍ କରିବେ, ତ ଖୁଆ ପୁରା ହାର୍ଡ଼ ଥିବ ଆଉ ସେଇଟା ଲସିରେ ଭଲସେ ମିକ୍ସ ହେବନି। ତ ଖୁଆ ଏକଦମ ରୁମ୍ ଟେମ୍ପରେଚରକୁ ଆସିକି ସଫ୍ଟ ହେଲା ପରେ ହିଁ ତାକୁ ୟୁଜ୍ କରିବେ। ତାପରେ ସେଥିରେ 5 ବଡ଼ ଚାମଚ ଚିନି ପକାଇଦେବା। ତାପରେ ୟାକୁ ଭଲସେ ସ୍ମୁଥ୍ ହେଲା ଯାଏଁ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ସବୁ ଭଲସେ ମିଶିକି ସ୍ମୁଥ୍ ହେଇଯାଇଛି। ତାପରେ ଆମେ ୟାକୁ କାଚ ଗ୍ଲାସ୍ରେ ସର୍ଭ କରିଦେବା। ତାପରେ ଆମେ ଲସିକୁ ଏମିତି କାଚ ଗ୍ଲାସ୍ରେ ଢାଳିଦେବା। ଗ୍ଲାସ୍କୁ ଆମେ ପୁରା ଫୁଲ୍ କରିବାନି, ଏମିତି ଟିକେ ଗ୍ୟାପ୍ ରଖିଦେବା। ତା ଉପରେ ନଡ଼ିଆ କୋରାକୁ ଏମିତି ଦେଇଦେବା। ଛୋଟ ପିସ୍ର କାଜୁକୁ ତା ଉପରେ ପକାଇଦେବା। ତା ଉପରେ ଚେରିକୁ ଦେଇକି ଏମିତି ସଜେଇଦେବା। ଜେନେରାଲି ବ୍ରହ୍ମପୁର ଷ୍ଟାଇଲ୍ ଲସିରେ ଚେରି ପକାଯାଏନି, ତ ଏଇଟା ଅପସନାଲ୍। ଦେଖନ୍ତୁ, ଆମର ଥଣ୍ଡା ଥଣ୍ଡା ଲସି ରେସିପି ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ଆଉ ସୁନ୍ଦର ଦେଖାଯାଉଛି। ଏଥର ଖରାଦିନରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରନ୍ତୁ ଆଉ କେମିତି ଲାଗିଲା ଫିଡ଼ବ୍ୟାକ୍ ଆମ ସାଙ୍ଗେ ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ରେସିପି ସାଙ୍ଗେ। ରହୁଛି, ନମସ୍କାର।